ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel Life Is a Story. So friends, ଆଜି ମୁଁ କିଛି ନୂଆ ଆଇଟମ୍ କରିବାକୁ ଯାଉଛି, ସେଇଟା ଛତୁରେ ତିଆରି। ତ ଫ୍ରେଣ୍ଡ, ମୋର ଏତିକି ଅନୁରୋଧ, ଆପଣ ମୋର ଆଇଟମ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ଲିଜ୍ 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 ଆପଣ ସବସ୍କ୍ରାଇବ୍ ବି କରନ୍ତୁ। ତ ଫ୍ରେଣ୍ଡ, ଆଜି ମୁଁ ଛତୁରେ ଯେଉଁ ଆଇଟମ୍ଟା କରିବାକୁ ଯାଉଛି, ତା ନାଁ ହେଉଛି କଢ଼ାଇ ମସଲା ମସରୁମ୍। ତ ସୋ ଫ୍ରେଣ୍ଡସ୍, ଆପଣ ପ୍ଲିଜ୍ ଦେଖନ୍ତୁ। ଚାଲନ୍ତୁ, ଆମେ ଛତୁ କେମିତି ବନିଆ ହେଉଛି ଆପଣ ଦେଖିବେ। ଫ୍ରେଣ୍ଡ, ଚାଲନ୍ତୁ, ଏବେ ଆମେ ରୋଷେଇ ଘରକୁ ଆସିଯାଇଛେ। ତ ଚାଲନ୍ତୁ ଦେଖିବା ରୋଷେଇ ପାଇଁ କ'ଣ କ'ଣ ସାମଗ୍ରୀ ଅଛି। ତ ଏଠି ମୁଁ ଲୁଣ ଆଉ ହଳଦୀ ପାଣିରେ ଆଗୁଆ ଛତୁକୁ ସିଝେଇକି ରଖିଦେଇଛି। ତ ଆ ଦେହରେ ଯେଉଁ ଛତୁରେ ଯେଉଁ ଜୀବାଣୁ ଥାଆନ୍ତି, ଯେହେତୁ ବାହାରୁ ଆସିଥାଏ, ଲୁଣ ହଳଦୀ ପାଣିରେ ସିଝେଇକି ରଖିଦେଲେ ତା ଦେହରେ ଜୀବାଣୁ ତକ ନଷ୍ଟ ହେଇଯାଇଥାନ୍ତି। ତେଣୁକରି ମୁଁ ଛତୁ ସିଝେଇକି ରଖିଦେଇଛି। 350 ଗ୍ରାମ ଛତୁ ଅଛି। ତ ବାକି ମୁଁ 2ଟା ଆଳୁ ବି ନେଇଛି, ଯାହାକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି, ତାକୁ ବି ଛାଣିକି ରଖିଦେଇଛି। ତ ଇଏ ହେଉଛି ପିଆଜ, ଅଦା, ରସୁଣ, ଗୋଲମରିଚ, ଗୁଜୁରାତି, ଡାଲଚିନି, ତେଜପତ୍ର, ଗୋଟା ମସଲା ମିଶିକିରି ଏଇଟା ବଟା ହେଇଛି। ତାପରେ କଟା ପିଆଜ, କଟା ଟମାଟୋ, ଗୋଟା ମସଲା, ଲୁଣ। ତାପରେ ଏଇଟା ହେଉଛି ମେନ୍ କଢ଼ାଇ ମସରୁମ୍ର ଯେଉଁ ବନିଆ ହେଉଛି, ଏଇଟା ହେଉଛି ମେନ୍ ତା'ର। ଏଇଟା ହେଉଛି ଟମାଟୋ ସସ୍, ଚିଲି ସସ୍, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା, ସବଜି ମସଲା ସବୁ ମିଶ୍ରଣ ହେଇକିରି ଅଛି। ଏଇଟା ହିଁ ଟେଷ୍ଟ ବଢ଼େଇବ ଛତୁର। ତ ତେଲ ବି, ତ ଏଥିରେ ଆମେ କିଛି ତେଲ ରଖିଛେ। ତାପରେ ମସଲା ପାଇଁ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ସବଜି ମସଲା, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଗରମ ମସଲା, ଯେଉଁଟା ଘର ତିଆରି ଗରମ ମସଲା। ମୁଁ ଆଗ ମୋ ପୂର୍ବ ଭିଡ଼ିଓରେ ବି ଆପଣ ଜାଣିଥିବେ, ଘର ତିଆରି ଗରମ ମସଲା ଯେଉଁଟା ଡାଲଚିନି, ଗୁଜୁରାତି, ଗୋଲମରିଚ ସବୁ ସାମାନ୍ୟ ଭଜା ହେଇକିରି ସେଇଟା ଗ୍ରାଇଣ୍ଡିଙ୍ଗ ହେଇକି ରଖାହେଇଛି। ତ ଘର ତିଆରି ଗରମ ମସଲା ତ ସବୁ ଆ ଦେହରେ ରଖା ହେଇଯାଇଛି। ଚାଲନ୍ତୁ, ଏବେ ଆମେ ରୋଷେଇ କରିବା। ଗ୍ୟାସ୍ ଅନ୍ କରିବା। ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ଗ୍ୟାସ୍ ଅନ୍ ହେଇଯାଇଛି, ଆମେ କଡ଼େଇ ବସାଇବା। ତ କଡ଼େଇରେ ମୁଁ କିଛି ତେଲ ନେଇଯାଇଛି, ତ ତାକୁ ଟିକେ ଗରମ କରିବାକୁ ଛାଡ଼ିଦେବା। ତ ତେଲ ଏବେ ଗରମ ହେଇଯାଇଛି, ତା ଦେହରେ ଆମେ କିଛି ଗୋଟା ମସଲା ଆଡ଼୍ କରିଦେବା। ତାପରେ କିଛି କଟା ପିଆଜ ତା ଦେହରେ ଆମେ ପକାଇବା। ତ ପିଆଜକୁ ଆମେ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭାଜିବା। ତ ଫ୍ରେଣ୍ଡ, ଏବେ ଦେଖନ୍ତୁ, ପିଆଜ ଏବେ ଭାଜି ହେଇଯାଇଛି, କଲର୍ ବି ଭଲ ପଳେଇ ଆସିଛି, ବ୍ରାଉନ୍ କଲର୍। ତ ଏବେ ଆମେ କଟା ହେଇଥିବା ଟମାଟୋକୁ ପକାଇଦେବା। ତାକୁ ବି ଭଲସେ ଆମେ ଭାଜିଦେବା। ତ ଫ୍ରେଣ୍ଡ, ଦେଖନ୍ତୁ, ଟମାଟୋ ବି ଏବେ ପୁରା ଭଲସେ ଭାଜି ହେଇଯାଇଛି। ତ ଏବେ ଆମେ ରଖିଥିବା ପିଆଜ, ଅଦା, ରସୁଣ ପେଷ୍ଟ, ଗୋଟା ମସଲା ଦିଆକି ଯେଉଁ ଆମର ପେଷ୍ଟଟା ରଖାହେଇଛି, ତାକୁ ଆଡ଼୍ କରିବା। ତ ତାକୁ ଭଲସେ କଷିଦେବା ଆମେ। ତ ଫ୍ରେଣ୍ଡ, ଦେଖନ୍ତୁ, ମସଲା ଭଲସେ ଭାଜି ହେଇଯାଇଛି, କଷି ହେଇଯାଇଛି ବି ଭଲସେ। ତ ଏବେ ଆମେ ଚାଲନ୍ତୁ ଗୁଣ୍ଡ ମସଲା ଆଡ଼୍ କରିବା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଗରୁ ବି କହିଥିଲି ଯେ ଯେତେବେଳେ ମସଲା ଆପଣ କଷିବେ, ସବୁବେଳେ ଗ୍ୟାସ୍ର ଫ୍ଲେମ୍ ସ୍ଲୋ ରଖିଥିବେ। ତ ଚାଲନ୍ତୁ, ଏବେ ଲଙ୍କା ଗୁଣ୍ଡ ଆଡ଼୍ କରିବା। ଲଙ୍କା ଗୁଣ୍ଡକୁ ଭଲକି ମିକ୍ସ କରିବେ। ଲଙ୍କା ଗୁଣ୍ଡ ମିକ୍ସ ହେଲା ପରେ ଆମେ ତା ଦେହରେ କିଛି ସବଜି ମସଲା ଆଡ଼୍ କରିବା। ସବଜି ଭଲ ମସଲାକୁ ବି ଭଲସେ ମିକ୍ସ କରିଦେବେ। ସବଜି ମସଲା ପରେ ଆମେ କିଛି ଜିରା ପାଉଡ଼ର ଆଡ଼୍ କରିବା। ଜିରା ପାଉଡ଼ର ଆଉ କିଛି ଧନିଆ ପାଉଡ଼ର। ତ ସବୁ ଭଲସେ ମିକ୍ସ କରିକି କଷିଦେବା। ତାପରେ କିଛି ଲୁଣ ଆଡ଼୍ କରିଦେବା, ସ୍ୱାଦ ଅନୁସାରେ ଲୁଣ ଦେବେ। ତ ଲୁଣ ବି ଆଡ଼୍ କରିଦେଲେ।
ହଳଦୀ ଆଡ଼୍ କରିବା। ତ ଦେଖନ୍ତୁ, ଭଲସେ ସବୁ ମିକ୍ସ ହେଇଯାଇଛି। ଏବେ କିଛି ଅଳ୍ପ ଟିକେ ପାଣି ଦେଇକରି ମସଲାକୁ ଟିକେ ଭଲସେ କଷିବା ପାଇଁ ଛାଡ଼ିଦେବା। ପାଣି ଦେଇଦେଲେ ମସଲାଟା ଆଉ ଲାଗିବନି। ଫ୍ରେଣ୍ଡ, ଦେଖନ୍ତୁ, ମସଲାଟା କେତେ ଭଲସେ କଷି ହେଇଯାଇଛି ଆଉ ମିକ୍ସ ବି ହେଇଯାଇଛି। ତ ଏବେ ଆମେ ଯେଉଁ ଟମାଟୋ ସସ୍, ଚିଲି ସସ୍ କହିଥିଲି, ମସଲା, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସବଜି ମସଲା, ଗରମ ମସଲା ସବୁ ଆଡ଼୍ କରିକି ଯେଉଁ ମିକ୍ସ କରିକିରି ରଖିଥିଲେ, ସେଇଟା ଆମେ ମସଲା କଷାରେ ଆମେ ଆଡ଼୍ କରିବା। ତ ଦେଖନ୍ତୁ, ଏବେ ଆଡ଼୍ ହେଇଗଲା। ତ ଏ ମିକ୍ସକୁ ଟିକେ ମସଲା ସାଙ୍ଗରେ ଭଲସେ କଷିଦେବା। କଷିଦେଲେ ମସଲାର ଯେଉଁ କଞ୍ଚା ବାସ୍ନାଟା ଥିବ, ସେଇଟା ଜଣାପଡ଼ିବନି। ଦେଖନ୍ତୁ, ମିକ୍ସ ହେଇଯାଇଛି। ତାକୁ ଆମେ କିଛି ସମୟ ପାଇଁ ସ୍ଲୋ ଫ୍ଲେମ୍ରେ ଛାଡ଼ିଦେବା। ତ ମସଲା ସାଙ୍ଗରେ ସେଇଟା ଭଲସେ ମିକ୍ସ ହେଇଯିବ। ତ ଫ୍ରେଣ୍ଡ, ଦେଖନ୍ତୁ, ମସଲା ଏବେ ପୁରା ଭଲସେ କଷି ହେଇଯାଇଛି। ତ ଆମେ ଏଥିରେ ଛଣା ହେଇକି ରଖାହେଇଥିବା ଆଳୁ ଆଡ଼୍ କରିଦେବା। ଆଳୁକୁ ଭଲସେ ମିକ୍ସ କରିଦେବା ମସଲା ସହିତ। ତ ଏବେ ଆମେ ରଖା ହେଇଥିବା ଛତୁକୁ ମସଲାରେ ଆଡ଼୍ କରିଦେବା। ତାକୁ ବି ଭଲସେ ମିକ୍ସ କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଛତୁ ଆଉ ଆଳୁ ଭଲସେ ମସଲା ସହିତ କଷି ହେଇଯାଇଛି। ଆମେ କିଛି ପାଣି ଦେଇଦେବା, ବେଶୀ ନାହିଁ, କାରଣ ଛଣା ହେଇଯାଇଛି ଯେହେତୁ, ସିଝିବା ପାଇଁ ବି ବେଶୀ ପାଣିର ଆବଶ୍ୟକ ନାହିଁ। ବାକି ଆମେ ଗ୍ରେଭି ଅନୁଯାୟୀ ପାଣିଟାକୁ ଦେଇଦେବା। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଆମେ ଘୋଡ଼େଇ ଦେବା, 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଆମେ ଆସିକି ଦେଖିବା। ତ ଚାଲନ୍ତୁ ଫ୍ରେଣ୍ଡ, ଏବେ ଆମେ ଢାଙ୍କୁଣୀ କାଢ଼ିଦେବା। ଦେଖନ୍ତୁ, ଏବେ ଛତୁ ପୁରା ରେଡ଼ି। ଦେଖନ୍ତୁ, ଗ୍ରେଭି ସହିତ ପୁରା ଭଲସେ ମିକ୍ସ ହେଇଯାଇଛି ଆଳୁ ଆଉ ଛତୁ। ତ ଏବେ ଆମର କଡ଼ାଇ ମସରୁମ୍ ମସଲା ରେଡ଼ି। ତ ଏବେ ଆମର ଦେଖନ୍ତୁ, କଡ଼ାଇ ମସଲା ମସରୁମ୍ ପୁରାପୁରି ରେଡ଼ି ହେଇଯାଇଛି। ତ ଆମେ କିଛି ଗରମ ମସଲା ଆଡ଼୍ କରିଦେବା। ସୋ ଫ୍ରେଣ୍ଡସ୍, ଆମର ଏବେ କଡ଼ାଇ ମସଲା ମସରୁମ୍ ରେଡ଼ି। ଦେଖନ୍ତୁ। ତ ଫ୍ରେଣ୍ଡ, ନିହାତି ଭାବରେ ଆପଣ ଘରେ ଏଇ ରେସିପିଟା ଆପଣ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ଘର ଲୋକଙ୍କୁ ଖୁଆନ୍ତୁ। ହଁ, ବେସିକାଲି ଏଇଟା ଭାତ, ରୁଟି, ନାନ୍ ସହିତ ଆପଣ ଖାଇବେ, କିନ୍ତୁ ନାନ୍ ଆଉ ରୁଟି ସହିତ ଏଇଟା ବେଶୀ ଟେଷ୍ଟ ଲାଗିବ। ତ ଫ୍ରେଣ୍ଡସ୍, ମୁଁ ଏତିକି ଅନୁରୋଧ କରୁଛି, ଆପଣମାନେ ମୋ ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମେ ପୁଣି ଆଉ ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।